ଆପଣମାନେ ଏଇଠି ପଢୁଛନ୍ତି, ଏଇଠି ଜାଣିଛନ୍ତି, ଏଇଠୁ କିଛି ଜ୍ଞାନ ଏମିତି ଆହରଣ କରନ୍ତୁ ଯେମିତି ଭବିଷ୍ୟତରେ ଆପଣ ବଡ ହେଲେ ଯେମିତି କାହାର ଗୋଟେ ଉପକାରରେ ଆସିପାରିବେ। ଦେଖନ୍ତୁ ଗୋଟେ କଥା, ଆପଣମାନେ ଏଇଠି ରହୁଛନ୍ତି। ଗୋଟେ ଗଛ ସବୁବେଳେ ଗୋଟେ ଘର ଭିତରେ ବଢିଥାଏ, ଆଉ ଗୋଟେ ଗଛ ବାହିରେ ବଢିବ। ଯଦି ଗୋଟେ ବାହିରେ ଯୋଉ ଗଛଟା ବଢିବ, ସେ ଖରା, ବର୍ଷା, ଶୀତ, କାକର ସବୁ କିଛି ପଡେ ତା ଉପରେ। କିନ୍ତୁ ଯୋଉ ଗଛଟା ଭିତରେ ତା ଉପରେ କିଛି ପଡେନି, ଖରା ଟିକେ ପଡେନି ଠିକ ସେ କି ତାପରେ ଶୀତ କିଛି ତାର ମାନେ ପବନ ହିଁ ବାଜେନି, ସେ ଗଛ ହଲେ ହିଁ ନାହିଁ। କିନ୍ତୁ ପ୍ରକୃତରେ ଦେଖିବେ, ସେଇ ଗଛଟା ହିଁ ବଡ ହୁଏ ଯୋଉ ଗଛଟି ବାହିରେ ଥାଏ। ସେ ବହୁତ ଦିନ ମଧ୍ୟ ବହୁତ ଦିନ ବଡ ହୁଏ। ଆଉ ଯୋଉଟା ଘର ଭିତରେ ପଡି ଯାଇଥାଏ, ଯୋଉଟା କି ସଉକ ଆଶା ରୁହେ, ସେଟା ମୁଁ କହିବି ଆପଣମାନେ ସେଇ ବଡ ଗଛ ହୁଅନ୍ତୁ ଆଉ ଭବିଷ୍ୟତରେ ବହୁତ ବଡ ହୋଇ ବହୁତ ବଡ ବଡ କାମ କରନ୍ତୁ। ସମସ୍ତଙ୍କୁ ନମସ୍କାର।